ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSSSC exam ପାଇଁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ପୋଷ୍ଟ ବାହାରିଛି, ସେଥିରେ ଇଂଲିଶ ଗ୍ରାମାରରେ 40 ମାର୍କ ରହିଛି। ସେଥିରୁ ଆପଣଙ୍କର ସ୍ପେଲିଂ ଟେଷ୍ଟରେ କିଛି କ୍ୱେଶ୍ଚେନ୍ ଆସିବ। ତ ସେଇ ସ୍ପେଲିଂ ଟେଷ୍ଟର କେତୋଟି ୱାର୍ଡ଼କୁ ମୁଁ ଦେବି। ଏ ସମସ୍ତ ୱାର୍ଡ଼ ଏ ଲେଟର୍ ରିଲେଟେଡ଼୍ ରହିଛି। ଆଜିର ଭିଡ଼ିଓ ହେଉଛି ଏ ଲେଟରର ଶେଷ ଭିଡ଼ିଓ। ୟା ପୂର୍ବରୁ ଦୁଇଟି ଭିଡ଼ିଓ ମୁଁ ଦେଇସାରିଛି। ଯଦି ଏ ଲେଟରରୁ କୌଣସି ୱାର୍ଡ଼ ଆସେ, ତେବେ ସେ ଦୁଇଟି ଭିଡ଼ିଓ ଏବଂ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ ପାଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଲୋଚନା କରିବା। ପ୍ରଥମ ୱାର୍ଡ଼ଟି ରହିଛି ଆର୍କିଓଲୋଜି। ଆର୍କିଓଲୋଜିର ସଠିକ୍ ସ୍ପେଲିଂ ହେଉଛି ARCHAEOLOGY। ଏହାର ଅର୍ଥ କ'ଣ? ଅର୍ଥ ମନେ ରଖନ୍ତୁ, ଆପଣଙ୍କୁ ସହଜ ହେବ ଏହାକୁ ମନେ ରଖିବା ପାଇଁ। ଆର୍କିଓଲୋଜିର ଅର୍ଥ ହେଉଛି ପୂର୍ବ ଇତିହାସ କି ପଢ଼ାଇ। ଏହାର ଉଦାହରଣ ଗୋଟେ ଦେଖନ୍ତୁ। वह पूर्व इतिहास की पढ़ाई में रुचि रखते हैं। He is interested in archaeology. ମୁଁ ସମସ୍ତ ୱାର୍ଡ଼ର ଗୋଟେ ଗୋଟିଏ ଉଦାହରଣ ଦେବି, ଆପଣଙ୍କୁ ସହଜ ହେବ ତାହାକୁ ମନେ ରଖିବା ପାଇଁ। ନେକ୍ସଟ ୱାର୍ଡ଼ଟି ରହିଛି ଏସାସିନେସନ୍। ଏହାର ସଠିକ୍ ଆନ୍ସର୍ ହେଉଛି option A, ASSASSINATION। ଏହାର ଅର୍ଥ କ'ଣ? ହତ୍ୟା। ଗୋଟେ ଉଦାହରଣ ଦେଖନ୍ତୁ। हत्या एक बड़ा अपराध है। Assassination is a major crime. Next ୱାର୍ଡ଼ଟି ରହିଛି ଆଟେଣ୍ଡାନ୍ସ। ଏହାର ସଠିକ୍ ସ୍ପେଲିଂ ହେଉଛି ATTENDANCE। ଏ ହେଉଛି ସଠିକ୍ ଆନ୍ସର୍। ଅର୍ଥ ହେଉଛି ଉପସ୍ଥିତି। ଏହାର ଉଦାହରଣ ଗୋଟେ ଦେଖନ୍ତୁ। कई प्रशंसकों की उपस्थिति। The attendance of many fans. Next ୱାର୍ଡ଼ଟି ରହିଛି ଅଡ଼ିଟୋରିୟମ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି AUDITORIUM। ଏହାର ଅର୍ଥ କ'ଣ? ପ୍ରେକ୍ଷାଗୃହ। ଗୋଟିଏ ଉଦାହରଣ ଦେଖନ୍ତୁ। यह एक खाली प्रेक्षागृह है। This is an empty auditorium. Next ୱାର୍ଡ଼ଟି ରହିଛି ଅଟୋନମସ୍। ଏହାର ଓଡ଼ିଆ ଅର୍ଥ ହେଉଛି ସ୍ୱୟଂଶାସିତ। ତାର ସ୍ପେଲିଂଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏହା ବହୁତ ଏକ୍ଜାମରେ ଆସିଛି। AUTONOMOUS। ଏହାର ହିନ୍ଦୀ ଅର୍ଥଟି ହେଉଛି ସ୍ୱାୟତ୍ତ। भारत एक स्वायत्त देश है। ଇଂଲିଶ କ'ଣ ହେବ? India is an autonomous country. Autonomous ପୂର୍ବରୁ ଆର୍ଟିକଲ ଏନ୍ର ବ୍ୟବହାର କରାଯାଏ, ତାହାକୁ ମଧ୍ୟ ମନେ ରଖନ୍ତୁ। ମୁଁ ଏକ୍ଜାମ୍ ପୂର୍ବରୁ ଇଂଲିଶ ଗ୍ରାମାର ଯେତିକି ଟପିକ୍ ଅଛି, ତାହାକୁ ଟୋଟାଲ୍ କଭର୍ କରାଇବି। ଆପଣ କଣ୍ଟିନ୍ୟୁ ଆମ କ୍ଲାସ୍ରେ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣ 40ରୁ 40 ମାର୍କ ରଖିପାରିବେ। ନେକ୍ସଟ ୱାର୍ଡ଼ଟି ରହିଛି ଏକ୍ସେସନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ACCESSION। ଏହାର ଅର୍ଥ କ'ଣ? ଯୋଗଦାନ। ହିନ୍ଦୀରେ ଏହାର ଅର୍ଥ କ'ଣ? ଗୋଟିଏ ଉଦାହରଣକୁ ଦେଇକି ଆମେ ଜାଣିବା। ହିନ୍ଦୀ ଅର୍ଥ ହେଉଛି ଉଚ୍ଚ ପଦ ପ୍ରାପ୍ତି। उसे मुख्य अधिकारी के रूप में उच्च पद प्राप्ति दी गई थी। He was badged as accession to the head officer. Next ୱାର୍ଡ଼ଟି ରହିଛି ଏକ୍ସେସରି। ଏହାର ସଠିକ୍ ସ୍ପେଲିଂଟି ହେଉଛି ACCESSORY। Odia ଅର୍ଥ ହେଉଛି ଅନୁଷଙ୍ଗିକ। ହିନ୍ଦୀରେ କ'ଣ ହେବ ଏବଂ ଉଦାହରଣ କ'ଣ ରହିଛି, ଡିଟେଲ୍ସରେ ଦେଖନ୍ତୁ। ହିନ୍ଦୀ ଅର୍ଥ ହେଉଛି ଉପସାଧନ। ଉଦାହରଣଟିକୁ ଧ୍ୟାନ ଦିଅନ୍ତୁ। चार्जर मोबाइल का एक उपसाधन है। Charger is a mobile accessory. ଉଦାହରଣଟାକୁ ମଧ୍ୟ ମନେ ରଖନ୍ତୁ, ଆପଣଙ୍କୁ ସହଜ ହେବ ଏହି ୱାର୍ଡ଼ଟିକୁ ମନେ ରଖିବା ପାଇଁ। ଡିଅର୍ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଏହାକୁ ନୋଟ୍ କରିବା ପାଇଁ, ଏହାର PDFଟିକୁ ମୁଁ ଫଟୋ ସହିତ ଦେଇଦେବି। ଡେସ୍କ୍ରିପସନ୍ରେ ଯିବେ, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତାହାକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ୱାର୍ଡ଼ଟି ରହିଛି ଆକ୍ୟୁମୁଲେଟ୍। ଆକ୍ୟୁମୁଲେଟ୍ର ସଠିକ୍ ସ୍ପେଲିଂଟି ହେଉଛି ACCUMULATE। ଏହାର ହିନ୍ଦୀ ଅର୍ଥ କ'ଣ ଏବଂ ଗୋଟିଏ ବାକ୍ୟ ସହିତ ଆମେ ଆଲୋଚନା କରିବା। ACCUMULATE। ଏହାର ଅର୍ଥ ହେଉଛି ଜମା କରନା। ଗୋଟିଏ ଉଦାହରଣ ଦେଖନ୍ତୁ। वे लकड़ियाँ जमा करते थे। They used to accumulate wooden logs.
ନେକ୍ସଟ ୱାର୍ଡ଼ଟି ରହିଛି ଏକଷ୍ଟମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ACCUSTOM। ଏହାର ଅର୍ଥ କ'ଣ, ଆମେ ଡିଟେଲ୍ସରେ ଆଲୋଚନା କରିବା। आदी बनाना। ଗୋଟିଏ ସେଣ୍ଟେନ୍ସ ଦେଖନ୍ତୁ, दैनिक वर्कआउट लोगों को आदी बनाते हैं। Daily workouts accustom the people. Next ୱାର୍ଡ଼ଟି ରହିଛି ଆଧେରେଣ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ADHERENT। ଏହାର ଅର୍ଥ ହେଉଛି ଅନୁଗତ ବା ସମର୍ଥକ। ହିନ୍ଦୀ ଅର୍ଥ କ'ଣ? ଅନୁୟାୟୀ। ଗୋଟିଏ ବାକ୍ୟରେ ଦେଖିଲେ ଆପଣ ଏହାକୁ ସହଜରେ ବୁଝିପାରିବେ। वह बुद्धिज्म का अनुयायी है। He is an adherent of Buddhism. Next ୱାର୍ଡ଼ଟି ରହିଛି ଆଡ଼ମିସିବଲ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ଏ, ADMISSIBLE। ଏହାର ଅର୍ଥ କ'ଣ? ଗ୍ରହଣଯୋଗ୍ୟ। ଏହାକୁ ଆମେ ହିନ୍ଦୀ ଅର୍ଥକୁ ଜାଣିବା, ତାପରେ ଗୋଟିଏ ଉଦାହରଣ ଦେଖିବା। ଆଡ଼ମିସିବଲ୍ର ଅର୍ଥ ହେଉଛି ସ୍ୱୀକାର୍ଯ୍ୟ। ହିନ୍ଦୀର ଗୋଟିଏ ଏକ୍ଜାମ୍ପଲ୍ ରହିଛି, ଦେଖନ୍ତୁ। आप एक टिकट के साथ ही स्वीकार्य हैं। You are admissible only with a ticket. Odia ଅର୍ଥ କ'ଣ? ଆପଣ କେବଳ ଟିକେଟ୍ ସହିତ ଗ୍ରହଣୀୟ ଅଟନ୍ତି। ନେକ୍ସଟ ୱାର୍ଡ଼ଟି ରହିଛି ଆଡୋଲେସେନ୍ସ। ଆଡୋଲେସେନ୍ସର ସଠିକ୍ ସ୍ପେଲିଂଟି ହେଉଛି ADOLESCENCE। Important ରହିଛି, ନିଶ୍ଚିତ ମନେ ରଖିବେ। ଅର୍ଥ ହେଉଛି କିଶୋରାବସ୍ଥା। ଗୋଟିଏ ବାକ୍ୟ ଦେଖନ୍ତୁ, वे किशोरावस्था में हैं। They are in the adolescence stage. Next ୱାର୍ଡ଼ଟି ରହିଛି ଆଡ଼ଭାର୍ସାରୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ADVERSARY। ଏହା ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ। ଏହାର ଅର୍ଥ ହେଉଛି ବିରୋଧୀ। ଗୋଟିଏ ଉଦାହରଣ ଦେଖନ୍ତୁ, वे अपने पुराने विरोधी से प्रतिस्पर्धा कर रहे हैं। They are competing with their old adversary. Odia ଅର୍ଥ ହେଉଛି ସେମାନେ ସେମାନଙ୍କର ପୁରୁଣା ଶତ୍ରୁ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନେକ୍ସଟ ୱାର୍ଡ଼ଟି ରହିଛି ଏରୋନଟ୍ସ। ଏହାର ସଠିକ୍ ସ୍ପେଲିଂଟି ହେଉଛି AERONAUT। ଏହାର ଅର୍ଥ ହେଉଛି ବାୟୁୟାନ ଚଲାନେ ବାଲା। ବାକ୍ୟଟି ଦେଖନ୍ତୁ, वह एक वायुयान चलाने वाला है। He is an aeronauts. ଏଇ ଯେଉଁ ଏରୋନଟ୍ସ, ତା ପୂର୍ବରୁ ଆର୍ଟିକଲ ଏନ୍ର ବ୍ୟବହାର କରାଯାଏ। He is an aeronauts. Next ୱାର୍ଡ଼ଟି ରହିଛି ଆଫିଲିଏସନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, AFFILIATION। ଏହାର ଅର୍ଥ ହେଉଛି ସମ୍ବନ୍ଧ। ବାକ୍ୟଟିକୁ ଧ୍ୟାନ ଦିଅନ୍ତୁ, उसके बीच अच्छे संबंध थे। They had good affiliation between them. Next ୱାର୍ଡ଼ଟି ରହିଛି ଆଫିଡେଭିଟ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି AFFIDAVIT। ଏହାର ଅର୍ଥ ହେଉଛି ଶପଥ ପତ୍ର। ଗୋଟେ ଉଦାହରଣ ଦେଖନ୍ତୁ, एक शपथ पत्र कानूनी रूप से मान्य है। An affidavit is legally valid. Next ୱାର୍ଡ଼ଟି ରହିଛି ଏମାଲଗମେସନ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି AMALGAMATION। ଏହାର ଡବଲ୍ ଏଲ୍ ହୁଏ ନାହିଁ, ମନେ ରଖନ୍ତୁ। ଏହାର ଅର୍ଥ ହେଉଛି ମିଶ୍ରଣ, रंगों का मिश्रण, amalgamation of the colours. ଏ ସମସ୍ତ ୱାର୍ଡ଼ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ୱାର୍ଡ଼କୁ ନିଶ୍ଚିତ ଭାବରେ ମନେ ରଖିବେ। ପିଡିଏଫ୍ଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରିନେବେ। ନେକ୍ସଟ ୱାର୍ଡ଼ଟି ରହିଛି ଆମିଲିଓରେଟ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି AMELIORATE, ameliorate। ଏହାର ଅର୍ଥ ହେଉଛି सुधारने। ଉଦାହରଣଟିକୁ ଧ୍ୟାନ ଦିଅନ୍ତୁ, उन्होंने स्थिति सुधारने में मदद की। They help to ameliorate the situation. Next ୱାର୍ଡ଼ଟି ରହିଛି ଏମ୍ପିଥିଏଟର। ଏହାର ସଠିକ୍ ସ୍ପେଲିଂଟି ହେଉଛି AMPHITHEATRE। ଏହାର ଅର୍ଥ ହେଉଛି ରଙ୍ଗଭୂମି। ଉଦାହରଣଟିକୁ ଧ୍ୟାନ ଦିଅନ୍ତୁ, महान कलाकार रंगभूमि में प्रदर्शन करते हैं। Great artist perform in amphitheatres. Okay, next ୱାର୍ଡ଼ଟିକୁ ଦେଖନ୍ତୁ। ନେକ୍ସଟ ୱାର୍ଡ଼ଟି ରହିଛି ଏନାହିଲେସନ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ANNIHILATION।
HILATION। ଏହାର ଅର୍ଥ ହେଉଛି ବିନାଶ। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ନୋଟ୍ କରିବେ। ଗୋଟିଏ ବାକ୍ୟ ଦେଖନ୍ତୁ, शहर का विनाश, annihilation of the town. Next ୱାର୍ଡ଼ଟି ରହିଛି ଏନ୍ଥ୍ରୋପୋଲୋଜି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ANTHROPOLOGY। ଏହାର ଅର୍ଥ ହେଉଛି मानव समाजों और संस्कृतियों का अध्ययन। ଗୋଟେ ଉଦାହରଣ ଦେଖନ୍ତୁ, मानव विज्ञान समाज और संस्कृतियों का अध्ययन करता है। Anthropology studies societies and cultures. Next ୱାର୍ଡ଼ଟି ରହିଛି ଏପିଆରେନ୍ସ। ଏପିଆରେନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ। APPEARANCE। ଏହାର ଅର୍ଥ ହେଉଛି ଦିଖାବଟ। ଗୋଟିଏ ବାକ୍ୟରେ ଆପଣ ଦେଖନ୍ତୁ ତାହାକୁ କିପରି ୟୁଜ୍ କରାଯାଏ। विदूषक का दिखावट मजाकिया है। The appearance of the clown is funny. Next ୱାର୍ଡ଼ଟି ରହିଛି ଆପ୍ରିସିଏସନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, APPRECIATION। ଦେଖନ୍ତୁ ଏହାର ଅର୍ଥ କ'ଣ? ପ୍ରଶଂସା। ବାକ୍ୟ ଗୋଟିଏ ଦେଖନ୍ତୁ, उसे प्रशंसा मिली। He received appreciation. Next ୱାର୍ଡ଼ଟି ରହିଛି ଆପ୍ରୋପ୍ରିଏଟ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, APPROPRIATE। ଏହାର ଅର୍ଥ ହେଉଛି ଉଚିତ। ବାକ୍ୟଟିକୁ ଦେଖନ୍ତୁ, उसने उचित प्रतिक्रिया दी। He gave the appropriate response. Next ୱାର୍ଡ଼ଟି ରହିଛି ଆର୍କିଟେକ୍ଚର। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ। ARCHITECTURE। ଏହାର ଅର୍ଥ ହେଉଛି ବାସ୍ତୁକଲା। ଗୋଟେ ଉଦାହରଣ ଦେଖନ୍ତୁ, इटली अपने वास्तुकला के लिए जाना जाता है। Italy is known for its architecture. Dear students, ଏ ସମସ୍ତ ୱାର୍ଡ଼ ଇମ୍ପୋର୍ଟାଣ୍ଟ ରହିଛି। ଏହି ୱାର୍ଡ଼ମାନଙ୍କୁ ଆପଣ ଲାଇଟଲି ନେବେ ନାହିଁ, ନିଶ୍ଚିତ ଭାବରେ ନୋଟ୍ କରିବେ। ନେକ୍ସଟ ୱାର୍ଡ଼ଟି ରହିଛି ଆରିଥମେଟିକ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ARITHMETIC। ଏହାର ଅର୍ଥ ହେଉଛି ଅଙ୍କଗଣିତ ସମ୍ବନ୍ଧୀ। ଉଦାହରଣଟିକୁ ଦେଖନ୍ତୁ, जोड़ो और घटाओ बुनियादी अंकगणित ऑपरेशन है। Addition and subtraction are basic arithmetic operation. Next ୱାର୍ଡ଼ଟି ରହିଛି ଆସିଡିୟସ୍। ଏହାର ସଠିକ୍ ସ୍ପେଲିଂଟି ହେଉଛି ASSIDUOUS। ଏହାର ଅର୍ଥ ହେଉଛି ପରିଶ୍ରମପୂର୍ଣ୍ଣ होना। ଉଦାହରଣଟିକୁ ଧ୍ୟାନ ଦିଅନ୍ତୁ, वह एक परिश्रमपूर्ण शोधकर्ता है। She is an assiduous researcher. Next ୱାର୍ଡ଼ଟି ରହିଛି ଅକ୍ଜୁଲାରୀ। ଡିୟର ଷ୍ଟୁଡେଣ୍ଟସ୍, ଏହି ଅକ୍ଜୁଲାରୀ ୱାର୍ଡ଼ଟିରେ ଆମେ ପ୍ରାୟ ଟାଇମ୍ ଭୁଲ କରିଥାଉ, ଏଲ୍ ଏଲ୍ ବ୍ୟବହାର କରିଥାଉ, କିନ୍ତୁ ଏଲ୍ ଏଲ୍ ହେବ ନାହିଁ, ଗୋଟିଏ ଏଲ୍ ବ୍ୟବହାର କରାହେବ। AUXILIARY। ଉଦାହରଣଟିକୁ ଧ୍ୟାନ ଦିଅନ୍ତୁ, ऑक्जुलरी अंग्रेजी व्याकरण का एक हिस्सा है। Auxiliary is a part of English grammar. ଏହି ୱାର୍ଡ଼ଟି ଥିଲା ଏ ଲେଟରର ଶେଷ ୱାର୍ଡ଼। ମୁଁ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯେଉଁମାନେ ଦେଖିଛନ୍ତି ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆପଣଙ୍କର ଯେଉଁ OSSSC ଏକ୍ଜାମରେ ରହିଛି 40 ମାର୍କ, ସେଥିରୁ ଆପଣ 35+ ରଖିବେ, ଯଦି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇ ରହିବେ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓରୁ ବିଦାୟ ନେଉଛି, ଧନ୍ୟବାଦ।